ନାବାଳକ ନିଖୋଜର 6 ଦିନ ପରେ ବି ମିଳୁନି ପତ୍ତା। ପ୍ରତିବାଦରେ ରାସ୍ତାରୋକ କଲେ ଗ୍ରାମବାସୀ। ଗ୍ରାମବାସୀଙ୍କୁ ସମର୍ଥନ ଜଣାଇଲେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରତନପୁର ଗାଁର ନାବାଳକ ଆଶୀର୍ବାଦ ନିଖୋଜ ହେବାର 6 ଦିନ ହେଲାଣି, ଏଯାଏ ଟେର ପାଉନି ପୋଲିସ। ପ୍ରତିବାଦରେ ଡେଲାଙ୍ଗର ରାସ୍ତାରୋକ କରିଛନ୍ତି ଆଶୀର୍ବାଦଙ୍କ ପରିବାର ଏବଂ ଗ୍ରାମବାସୀ।
ଗ୍ରାମବାସୀଙ୍କର, ମୁରବୀମାନଙ୍କର ଏବଂ ସମସ୍ତଙ୍କର ଗୋଟିଏ ଦାବି କି ଯେହେତୁ ପୋଲିସ ପ୍ରଶାସନ 6 ଦିନ ହେଲା କିଛି ଅତାପତା ପାଇପାରି ନାହିଁ ନିଖୋଜ ଆଶୀର୍ବାଦର, ତ ତାକୁ ଅନ୍ୟ ତଦନ୍ତ ଅଧିକାରୀ କି କ୍ରାଇମବ୍ରାଞ୍ଚକୁ ଦିଆଯାଉ। ଏବଂ ସମସ୍ତେ ମଧ୍ୟ ମର୍ମାହତ, ଦୁଃଖିତ, ଯେହେତୁ 6 ଦିନ ହେଲା ଏଇ ଇନଭେଷ୍ଟିଗେସନ୍ କିଛି ଆଗକୁ ବଢ଼ିପାରୁନି। ତ ଆ ପାଇଁ ଆଜି ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଏବଂ ବର୍ତ୍ତମାନ ମୁଁ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ମଧ୍ୟ ଫୋନ୍ ଜରିଆରେ ଯୋଗାଯୋଗ କରିଥିଲି। ତାଙ୍କୁ ମଧ୍ୟ ନିବେଦନ କରିଥିଲି, ଫୋନ୍ ଜରିଆରେ ନୁହେଁ, ଆପଣ ଏଠି ସ୍ଥାନକୁ ଆସନ୍ତୁ। ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ଦୁଃଖିତ ଅଛନ୍ତି ଏବଂ ଯେହେତୁ 6 ଦିନ ହେଲାଣି ଗୋଟେ କୁନି ପୁଅଟି ଆମ ମାଟିର ନିଖୋଜ ଅଛି, ଆପଣ ଟିକେ ଆସିକି ସାମ୍ନା କରନ୍ତୁ। ଏବଂ ଆମେ ସମସ୍ତେ ମଧ୍ୟ ନିବେଦନ ରହିବ, ଲିଖିତ ଆକାରରେ ଦେବୁ ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ, ଯେତେ ଶୀଘ୍ର ହେଇପାରୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଦିଆଯାଉ।
ଆଜ୍ଞା, ପୁଅ ଯିବାର ଆଜିକି ହେଇଗଲା 6 ଦିନ। ଏ ପ୍ରଶାସନ, ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ଅଛି, ସାଧାରଣ ଜନତା ଆଜ୍ଞା ଜାଣୁଛି। ମୁଁ ଏତିକି ଯେ ଆଗରୁ ଅନୁରୋଧ ବି କରିଛି, ଅଳି ବି କରିଛି, ନେହୁରା ବି ହେଇଛି କି ମୋ ପୁଅ ଦରକାର। ଯଦି ତାଙ୍କ ହାତରେ ସେ ଜିନିଷ ନାହିଁ, ତାହେଲେ ଉଚ୍ଚସ୍ତରୀୟ ତଦନ୍ତ କରାହେଉନି କାହିଁକି?